ଆଜି ସମସ୍ତେ ରେଡ଼ି ହେଇକି ବାହାରିଛୁ, ବାହାରେ ଲଞ୍ଚ କରିବୁ ଆଉ ଠାକୁରାଣୀ ମାଆଙ୍କର ଦର୍ଶନ କରିବୁ। ଯେହେତୁ କାଲି ଲେଟ୍ ନାଇଟ୍ରେ ଆସିକି ଘରେ ପହଞ୍ଚିଲୁ, ଘର ସଫାସୁତୁରା କରିବାରେ ହିଁ ଏତିକି ସମୟ ପଳେଇଲା। ତ ଆଜିର ପ୍ଲାନ୍ ଥିଲା ଯାଇକି ଲଞ୍ଚ କରିନେବା ବାହାରେ ଆଉ ତାପରେ ଠାକୁରାଣୀ ମାଆଙ୍କ ଦର୍ଶନ ପାଇଁ ପଳେଇବା। ତ ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ ହୋଟେଲ ନନ୍ଦନ ପିଓର ଭେଜ୍ରେ। ବ୍ରହ୍ମପୁର ଲୋକମାନଙ୍କୁ ତ ନିଶ୍ଚିତ ଜଣାଥିବ ହୋଟେଲ ନନ୍ଦନ ବିଷୟରେ, କାହିଁକିନା ଇଏ ବହୁତ ହି ଫେମସ୍ ହୋଟେଲ। ଏଇଥିରେ ଭେଜ୍ ଜିନିଷ ଖାଇବା ପାଇଁ ବହୁତ ହି ଟେଷ୍ଟି ଟେଷ୍ଟି ମିଳେ। ତ ଆମେ ଯେତେବେଳେ ଓଡ଼ିଶା ଆସୁ, ଏଇଠିକି ଆସୁ ନିଶ୍ଚିତ ଭାବରେ, ଥରେ ନା ଦୁଇଥର ତ ଲଞ୍ଚ କରୁ। ତ ଏଇଠି ବୋଉ ତାର ମସରୁମ୍ ବିରିୟାନୀ ମଗେଇଥିଲା ଆଉ ଆମେ ସମସ୍ତେ ଏଇଠି ଭେଜ୍ ଥାଳି ମଗେଇଥିଲୁ। ଭେଜ୍ ଥାଳିରେ ଡିଫରେଣ୍ଟ ଟାଇପ୍ର ଆଇଟମ୍ ସେଠି ସର୍ଭ କରନ୍ତି। ଆମେ ଆମ ପସନ୍ଦର ସମସ୍ତେ କରି ମଗେଇଥିଲୁ ଆଉ ବସିକି ଏନ୍ଜୟ କରିସାରିଲା ପରେ ବାହାରି ପଡ଼ିଥିଲୁ ଠାକୁରାଣୀ ମାଆଙ୍କ ଦର୍ଶନ କରିବା ପାଇଁ। ଖରାବେଳେ ବାହାରିବାର ରିଜନ୍ ଏଇଆ ଥିଲା ଯେ ଟିକେ ଠାକୁରାଣୀ ମାଆଙ୍କ ପାଖରେ ଭିଡ଼ କମ୍ ଥିବ। ହେଲେ ଆସିକି ଏଇଠି ଦେଖିବାକୁ ମିଳିଲା କି ଲମ୍ବା ଲାଇନ୍ ଲାଗିଛି, ଜଣା ନାହିଁ କେତେବେଳେ ଯାଇକି ଦର୍ଶନ ମିଳିବ। ହେଲେ ବି ହାର କେଉଁଠି ମାନିବୁ, ଏତେ ବାଟରୁ ବାପା ବୋଉ ଆସିଛନ୍ତି ମା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ଆଉ ମା ଠାକୁରାଣୀଙ୍କୁ ମୁଁ ଭାରି ବିଶ୍ୱାସ କରେ। ଆସିକି ଅଧଘଣ୍ଟା ଖରାରେ ଠିଆ ହେଲୁ। ଏତେ ଜୋରେ ଖରା ହେଉଥିଲା ଯେ ସମସ୍ତେ ସିଝି ଯାଇଥିଲୁ। ହେଲେ ଠାକୁରାଣୀ ମାଆଙ୍କର ଦର୍ଶନ କରିବାର ଇଚ୍ଛା ସମସ୍ତଙ୍କର ଦୃଢ଼ ଥିଲା। ତ ସେଥିପାଇଁ ଅଧଘଣ୍ଟା ଲାଇନରେ ଠିଆ ହେଲା ପରେ ମାଆଙ୍କୁ ଏଠି ପାଖରୁ ଦର୍ଶନ କଲୁ, ଭୋଗରାଗ କରିକି ମନର କଥା ଜଣେଇଲୁ। ମା ଠାକୁରାଣୀ ତ ବ୍ରହ୍ମପୁରର ଇଷ୍ଟ ଦେବୀ, ସେ ସମସ୍ତଙ୍କ ମନ କଥା ବୁଝିପାରନ୍ତି, ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତି। ଠାକୁରାଣୀଙ୍କ ଦର୍ଶନ କରିସାରିଲା ପରେ ଏଇଠି ମୋ ପୁଅକୁ ଇଚ୍ଛା ହେଲା ଖେଳନା କିଣିବା ପାଇଁ। ଛୁଆମାନେ ମେଳା ବୁଲିଲା ମାନେ ଖେଳନା ଗୋଟେ ନହେଲେ ତାଙ୍କର ମେଳା ବୁଲା କମ୍ପ୍ଲିଟ୍ ହୁଏନି। ଆଉ ମୋ ପୁଅର ସବୁଠି ଇଚ୍ଛା ଗୋଟେ ଗୋଟେ କାର୍ କିଣିବ। ଯେଉଁଠିକି ଯାଉଛି, ଗୋଟେ ଗୋଟେ କାର୍ ନ କିଣିଲେ ତାର ହେଉନି। ତ ରିଉର ତ ମେଳା ବୁଲା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖା ଆଖି ପଡ଼ିଲା ମୋର buy one get one ice cream ପାଖରେ। ସେ ଠାକୁରାଣୀ ଯାତ୍ରା ପାଖରେ ପଡ଼ିଥିଲା, ଆପଣମାନେ ବି ଦେଖିଥିବେ। ତ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଘରକୁ ରିଟର୍ଣ୍ଣ କଲୁ। ବ୍ଲଗ୍ ଭଲ ଲାଗିଥିଲେ ସବସ୍କ୍ରାଇବ୍।